ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 11ଟା 15-20 ହେଇଗଲାଣି। ତ ଆମେ ଏବେ ଟିକେ ବାହାରିଛୁ। ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମର ରାମଚଣ୍ଡୀ ଯିବାର ଅଛି, ଫ୍ୟାମିଲି ଗେଟ୍ ଟୁଗେଦର୍। ତ ଆମେ ଏବେ ବାହାରିଛୁ। ମୁଁ ତ ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ଆମ ଘରେ ବି ସମସ୍ତେ ରେଡ଼ି ହେଇସାରିଲାଣି, କେବଳ ଗାଡ଼ିକି ହିଁ ୱେଟ୍ କରୁଛୁ। ତ ଗାଡ଼ି ବାଲା ଆସିଲେ ଆମେ ଯିବୁ। ଆଉ ସକାଳୁ ଭାଇ ଆଉ ପ୍ରକାଶ ପଳେଇଛନ୍ତି ସେଠିକି ରାମଚଣ୍ଡୀ। ତ ପଳେଇଥିଲେ ଭାଇ, କିନ୍ତୁ ପଳେଇ ଆସିଲାଣି, କାହିଁକିନା ଭାଇ ଏବେ ଦିଦିଙ୍କୁ ନେଇକି, ମାନେ ମୋ ଯାଆଙ୍କୁ ନେଇକି ଯିବେ, ପୁଅକୁ ନେଇକି ସେ ବାଇକ୍ରେ ମାନେ ପଳେଇବେ। ଆଉ ଆମେ ମାନେ ଅଟୋରେ ଯିବୁ, କାହିଁକିନା ଆମ ଘରକୁ ଜଣେ ଯେଉଁ ମାଉସୀ ଆସିଛନ୍ତି, ତାଙ୍କର କାର୍ କିମ୍ବା ବୋଲେରୋରେ ବାନ୍ତି ହୁଏ। ତ ସେଥିଲାଗି ପୁଣି ଆମର ଅଟୋ ବୁଝା ହେଲା। ତ ଆମେ ପୁଣି ଅଟୋରେ ଯିବୁ, କାହିଁକିନା ଯେ ମୁଁ ବି ଝିଅକୁ ନେଇକି ବାଇକ୍ରେ ପଳେଇଥାନ୍ତି, ହେଲେ ବି ତାର ଯେହେତୁ ପବନ ବାଜିଲେ କାଳେ ଦେହ ଫେହ ଖରାପ ହେବ କି କିଛି ବି, ତ ସେଥିଲାଗି ତାକୁ ଅଟୋରେ ନେଇଯିବି। ତ ବାବା ପଳେଇଲେଣି, ପ୍ରକାଶ ସକାଳୁ ସକାଳୁ ପଳେଇଲେଣି। ତ ସେପଟେ କ'ଣ ହେବ କ'ଣ ନାହିଁ, ସେପଟେ ବୁଝାବୁଝି ସବୁ କରୁଛନ୍ତି। ତ ଚାଲନ୍ତୁ, ଦିଦି ବି ରେଡ଼ି ହେଇକି ତଳେ ଅଛନ୍ତି, ବୋଉ ବି ତଳେ ଅଛନ୍ତି, ସମସ୍ତେ ତଳେ ଅଛନ୍ତି। ମୋ ଝିଅ ଏବେ ଉପରେ ଶୋଇ ପଡ଼ିଛି, ତ ସେଥିଲାଗି ମୁଁ ତାକୁ ଏଇଠି ଜଗିକି ବସିଛି। ତ ତାକୁ ମୁଁ ରେଡ଼ି କରିସାରିଲାଣି, ସେ ଶୋଇଛି। ଗାଡ଼ି ବାଲା ଆସିଲେ ମୁଁ ତାକୁ ଉଠେଇକି ନେଇକି ପଳେଇବି। ତ ଚାଲନ୍ତୁ ଯିବା, ସେଇଠିକି ଗଲା ପରେ ଦେଖିବେ। ତ ମାନେ ମୋ ମାଇଁ ଶାଶୁମାନେ ସବୁ ଆସିଥିବେ, ମାମୁଁ ଆଉ ଏମିତି କେତେ ସବୁ ଲୋକ ଆସିଥିବେ। ତ ଦେଖିବେ ଆପଣମାନେ ବି, ତ ବହୁତ ସାରା ଏନ୍ଜୟ କରିବେ। ରାମଚଣ୍ଡୀ ତ ବହୁତ ବଢ଼ିଆ ଜାଗା। ତ କୋଣାର୍କ ପଟ ମାନେ ଲାଇନ୍ଟା ହିଁ ବହୁତ ବଢ଼ିଆ। ତ ସେଇ ରୋଡ଼ଟା ହିଁ ମୋତେ ବହୁତ ବେଶୀ ଭଲ ଲାଗେ। ତ ଆପଣମାନେ ବି ଢେର ସାରା ଏନ୍ଜୟ କରିବେ, ବ୍ଲଗ୍ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ରହୁଛି।
ନା ଭାଇ ଝିଅ ବୋଧେ।
ଆସୁନ, ଆଇଲ, ଆସୁନ, ଆସୁନ, ମୁଁ ଧରିଛି, ମୁଁ ଧରିଛି। ଛାଡ଼ୁନ, ଛାଡ଼ୁନ, ସେମିତି ଆସୁନ, ଆସୁନ। ଭାରି ଫୁଲ। ଆମର ଏବେ ଏଠି ରୋଷେଇ ଚାଲିଛି। ମାମୁଁ, ଭାଇ ସବୁ ସେଠି ଅଛନ୍ତି, ତ ମୁଁ ବି ଯାଇପାରିବିନି, ଖାଲି ଏଇଠି ଦୂରରୁ ବସି ଭିଡ଼ିଓ କରୁଛି। ଇଏ ହେଉଛନ୍ତି ମୋ ମଝିଆ ମାମୁଁ, ଯିଏ ଚଷମା ଲଗେଇ ରୋଷେଇ କରୁଛନ୍ତି। ଆଉ ଯିଏ ସେଠି ବସିଛନ୍ତି ସିଏ ହେଉଛନ୍ତି ମୋ ଦେଢ଼ଶୁର। ହଁ, ପାଣି ପିଇବୁ? ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖେଲା।
ସେଇଆଡ଼େ ଯା, ମନ୍ଦିର ବୁଲିବା, ସମୁଦ୍ର ଦେଖି ଆସିବ।
ଶ୍ରୀନୁ, ହଁ, ତମେ ଯିବନି? ତମେ ଚାଲୁନ ଦିଦି। ଆମ ମାଇଁ ଏଇଠି ବସିଛନ୍ତି, ମଝିଆଣୀ ମାଇଁ। ସାନ ମାଇଁ କୁଆଡ଼େ ଗଲେ? ସାନ ମାଇଁ ସେଠି ଫୋନରେ କଥା ହେଉଛନ୍ତି। ଆଉ ଏଇଠି ଆମର ମାଛ ବେସର ଏବେ ହେଇସାରିଲାଣି, ମଟନ୍ ହବ ଏବେ। ମାମୁଁ ତ ସବୁ ରୋଷେଇ କରୁଛନ୍ତି, ମାମୁଁ ଆଉ ଭାଇ କରୁଥିଲେ, ଏବେ ପ୍ରକାଶ ଆସିଲେ। ଆଉ ଶ୍ରୀ ତ ଖାଲି ଆସିଲା ବେଳଠୁ ତାର ଆଇସ୍କ୍ରିମ୍, ଗୁପଚୁପ, ଦହିବରା, କୁରକୁରି ତାର ଚଲେଇଛି। ଆଉ
ହଁ।
ଆମେ ଏବେ ରାମଚଣ୍ଡୀ ପାଖକୁ ଆସିଛୁ, ମନ୍ଦିର ଭିତରକୁ ଯିବୁ। ତ ଆମେ ଏବେ ଆସିଛୁ ମନ୍ଦିର ଭିତରକୁ। ଏଇଠି ମାଇଁ ଦି ଜଣ ଯାକ ବସିଛନ୍ତି, ମଝିଆଣୀ ମାଇଁ ଆଉ ସାନ ମାଇଁ। ତ ଆମ ମାଉସୀରେ ଯାଇଛନ୍ତି, ଭିତରକୁ ଆସିନାହାନ୍ତି। ଆମେ ତାଙ୍କୁ ଏଇଠି ୱେଟ୍ କରୁଛୁ, ସେ ଆସିଲେ ଯିବୁ।
ସୋନୁ ଭାଇ ନା ସୋନୁ? ମୁଁ ସୋନୁ ଡାକିଲି, ସିଏ ମୋ ପୁଅ ବୋଲି ମୁଁ ସୋନୁ ଡାକିଲି। ତୋ ଭାଇ ସିଏ ନା। ଆଉ ସୋନୁ, ଆସ ଏଠି, ବେବି ପାଖକୁ ଆସ। ସେ ଛିଡ଼ା ବସ। ଚଷମା ଲଗାଉନୁ, ଚଷମା ଲଗାଉନୁ।
ଏ ତୁ ଗଳି ପଡ଼ିବୁ ରେ, ଏଇ ତୁ ଗଳି ପଡ଼ିବୁ।
ଗେଲ କରିଦେଲୁ ଟିକେ ଭାଇକି, ସୋନୁ ଭାଇକି ବା। କାହିଁକି? ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଲାଣୁ। ଏଇଠି ବିଚ୍ ପଟୁ, ମାନେ ଯେଉଁ ପଛପଟେ ଯେଉଁ ବିଚ୍ ଅଛି, ତ ସେଇଠିକି ଆସିଛୁ। ଶ୍ରୀ, ଟିକେ ହାଇ କଲ ସାଙ୍ଗମାନଙ୍କୁ। ସାଙ୍ଗମାନେ ହାଇ। ଆସ, ବୁଲିବାକୁ ଯିବା। ବୁଲିବାକୁ ଆଇଯିବା ଆଜି ଆମେ, ବୁଲିବାକୁ ଆଇଯିବା। ତ ଏଇଠି ମାଇଁ ହେରିକା ସବୁ ବସିଛନ୍ତି, ଦିଦି, ମାଇଁ। ଆମର ସେପଟେ ରୋଷେଇ ଚାଲିଛି, ଆମେ ଏପଟକୁ ପଳେଇ ଆସିଛୁ। ତ ମାନେ ଭାଇ, ପ୍ରକାଶ ଆଉ ମାମୁଁ ସେମାନେ ସବୁ ରୋଷେଇବାସ କରୁଛନ୍ତି, ଆଉ ଆମମାନଙ୍କର ଆଜି ରେଷ୍ଟ। ଆମେମାନେ ଆସିକି ଏଠି ମସ୍ତି କରୁଛୁ, ବସିଛୁ। ମନ୍ଦିର ଏବେ ବୁଲାବୁଲି କରିକି ଆସିଲୁ। ମା, ତୁ ଚଷମା ଲଗେଇ ଯିବୁ, ଚଷମା ଲଗେଇ।
ଗୀତ ଫିତ ବାଜିବନି?
ଚଷମା ଲଗେଇଦେଲେ ଯିବା ହେଲା। ଡ୍ରେସରେ କଳା କଳା କଣ ସବୁ ଲଗେଇଛନ୍ତି। ଏ ଭାଇ ଆଇଲା ବା, ଭାଇ ଆଇଲା ବା, ଆଇଲା ବା, ଆଇଲା ବା, ଆସ ବା, ଆଇଲା ସେଇ ବା। ତଳକୁ ଚାଲ।
ଆସେ ଉପରକୁ ଉଠୁ। କୁ ଆସୁନୁ।
ଭାଇ ଆଇଲା, ତୁ ଆସ।
ଖାଲି ହଉଛନ୍ତି କଣ ହେଇଛି? ହେଇଛି ରେ, ହେଇଛି। ଧର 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 ଧର।
ସୋନୁ ଚଢୁଥିଲେ ଉପରେ, ତାଙ୍କ ଗୋଡ଼ ବାଜିଗଲା। ଏଇ ଭାଇ ଗୋଡ଼ ବାଜିଲାଣି, ଦୁଷ୍ଟ ହନା ଆଉ। ଚାଲ ଯିବା, ଚାଲ। ମାଇରିଆ ଗଲେ, ଚାଲ ଯିବା, ଚାଲ। ଭାଇ ଗୋଡ଼ ବାଜିଗଲା ବା। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ସିଏ ବା ବୋଟିଂ ହୋଇ ବୋଟିଂ କରନ୍ତି। ଆ ଆ ଆସେ ଶ୍ରୀନୁ, ଆମେ ଯାଉଛୁ। ଯା, ସେମାନେ ପଳେଇଲେ, ଆମେ ଯାଉଛୁ। ଗୁପଚୁପ ଖାଇବୁ, ଗୁପଚୁପ ଖାଇବୁ ଏବେ। ଜଲ୍ଦି ଆସ, ଆସ ଆସ, ଗୁପଚୁପ ଖାଇ ଆସ। ତୁ ବି ହଁ ଖାଇବୁ।
ଉପରେ ନାଇଁ ଛିଡ଼ା ହେଇଥାନେ କି ବସିବା। ଭାଇ ଛିଡ଼ା ହେଇଛି।
କଣ କରିବି? ଅନା ଅନା, ଏଟା ଅନା। ଏ ବଡ ମା, ଗୋଟେ ଗେଲ କରିଦେଲୁ, ଫଟୋ ଉଠେଇବା। ତମେ ଅନା ମା। ଆଉ ତୁ ଯାଉଥା, ଆମେ ଯାଉଛୁ। ମା ପୁଅ ଅନା। ସେ ତୁ ସେଇଠି ଛିଡ଼ା ହେଇଯା। ବଡ ମା ଏଇଠି ଆସୁନ। କାଲି ଯୋଉ କାକଟପୁର ଯାଇଥିଲୁ, ମତେ କହୁଛି ତୁ ଯା, ତୁ ଆମ ସାଙ୍ଗେ ଯିବୁନୁ। ସୋନୁ, ବେବି ପାଖକୁ ଯାଉନ।
ପ୍ୟାଣ୍ଟ କଣ ହେଲାନି?
ଅନା ଭାଇ ଭଉଣୀ ଅନାଅ, ଫଟୋ ଉଠେ। ଶ୍ରୀ ଅନା, ଶ୍ରୀ ଅନା, ଶ୍ରୀ ଅନା, ଭାଇ ଅନେଇଲା।
ଅନା ଅନା, ହେଇ ହେଇ।
ଶ୍ରୀ।
ଶ୍ରୀ।
ଏ ଭାଇ ଅନେଇଲା, ଭାଇ ଅନେଇଲା ବା।
ଏଇଠି କଣ ନେଲୁ? ଅନା ବା।
ଏ ଦେଖିଲୁ, ବଡ ମା କଣ ଦଉଛି ଦେଖିଲୁ ଏପଟେ। ଆସ ଆସ, ଯିବା ଆସ।
ଖୋଲିବୁ?
ଆସ। ଆଇସ୍କ୍ରିମ ଖାଇଲୁ ନା, ଆଉ ଟିକେ ଭଲ ଲାଗେ ରେ। ଆଇଲୁ, ଆମେ ଯାଉଛୁ। ଆଉ ତୁ ସେଠି ଥା। ଆଜ୍ଞା, ଆମେ ଯାଉଛୁ।
କହିଲା ମାମୁଁ ସେମିତି ନେଇକି ଛାଡ଼ି ଯାଉଥିଲା, ଆମେ ପଡ଼ି ଯାଇଥାନ୍ତୁ। କଣ
ଆମେ ଏବେ ଯାଉଛୁ ମୋ ସାନ ମାଇଁ ଶାଶୁଙ୍କ ଘରକୁ, କାହିଁକିନା ଆମେ ଯେଉଁ ରାମଚଣ୍ଡୀରେ ଫିଷ୍ଟ କରୁଛୁ, ତ ଏଇ ରାମଚଣ୍ଡୀ ପାଖାପାଖି ତାଙ୍କ ଘର। ତ ସେଥିଲାଗି ଆମେ ଯାଉଛୁ ଟିକେ ମାଆଙ୍କୁ ଦେଖା କରିବା ପାଇଁ। ତ ମା ଅଛନ୍ତି ଘରେ, ଆମେ ଯାଉଛୁ। ତ ଆମେ ଅଧ ବାଟ ପଳେଇ ଆସିଲାଣୁ, ଅଳ୍ପ ବାଟ ଅଛି ତାଙ୍କ ଘରକୁ ଯିବା ପାଇଁ। ହେଲେ ମୋତେ ସେମାନେ ଛାଡ଼ିକି ମାଇଁ ଆଉ ପ୍ରକାଶ ଯାଇଛନ୍ତି ମିଠା ଆଉ କ'ଣ ଏମିତି କିଣିବା ପାଇଁ। ତ ଚାଲନ୍ତୁ, ଆମେ ସେଇଠି ଯାଇସାରୁ, ଯଦି ହେବ ଭିଡ଼ିଓ କରିବି, କାହିଁକିନା ଦିଦି, ଭାଇ, ଶ୍ରୀ, ସୋନୁ ସେମାନେ ସବୁ ଆଗରେ ବୁଲେଟ୍ରେ ପଳେଇଲେଣି, ଆଉ ଆମେ ମାଇଁ, ମୁଁ ଆଉ ପ୍ରକାଶ ଯାଉଥିଲୁ ଏବେ। ତ ମିଠା ନେଇକି ଯିବୁ ବୋଲି ଏଇଠି ରହିଛୁ। ସେମାନେ ମୋତେ ଛାଡ଼ି ଯାଇଛନ୍ତି, ମିଠା ନେଇକି ଆସିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ମଜା ଆସିବ ଆଜି। ଆମେ ଏବେ ମାଇଁଙ୍କ ଘରେ ଆସି ପହଞ୍ଚିଗଲାଣୁ। ତ ମାଇଁ ଆମକୁ ଛାଡ଼ିକି ସେପଟକୁ ଯାଇଛନ୍ତି କୁଆଡ଼େ। ଏମିତି ଆସିଲେ ଏଠି ଆସୁନ, ତମେ ଆଗରେ ପଳେଇଲା, ଆମେ ପୁଣି ସେଠି ଅଧା ବାଟରେ ରହିଥିଲୁ ବା, ରହିକି ଇଏ ନେଇକି ଆସିଲୁ। ଆମକୁ ଦେଇଛନ୍ତି ଖାଇବାକୁ। ଆ ଶ୍ରୀ ଯା ବଡ଼ ମା ସାଙ୍ଗରେ, ଆମେ ଯିବୁ ପଛରେ। ହଁ, ତୁ ଯା ବଡ଼ ମା ସାଙ୍ଗରେ।
ତୁ ଚାଲେ, ମୁଁ ନେଇକି ଯାଉଛି। ସେଟା ଗଳି ପଡ଼ିବ, ତୁ ଚାଲେ। ହଁ, ବଡ଼।
ଯା। ଏଇ ରଖନି ତମେ।
ସିଏ ଚାଲି ଚାଲି ପଳେଇବ। ଆଉ କହୁନ, ଆଜି ଗୋଟେ ଅଟୋ କରି ପଠେଇବୁ। ସଜନୀ, ଆଜି ଗୋଟେ ଅଟୋ ପଡ଼ିବ। ତୁ ଖାଇବୁନି? ହାଇ ଭାଇ, ଏମିତି କଣ ଗୁମସୁମ ହେଇକି ବଇଛି। ହାଇ ଭାଇ, ସାଇ ଦାଦା, କଣ ଖାଇବନି?
ଗୋଟେ ଗୋଟେ ଟଙ୍କି ଆଗ ଦେଇଯାଅ।